କି ରାଜ୍ୟର ମହିଳା, ନାବାଳିକା, ଶିଶୁ ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ, ଏମାନେ ସମସ୍ତେ ବିପଦରେ ଆଉ ଆତଙ୍କରେ। ଏଭଳି ଏକ ସ୍ୱିପିଂ ଷ୍ଟେଟମେଣ୍ଟ ଆମେ ଏଇଥିପାଇଁ ଦେଉଛୁ, ଇଏ ଏବେର ଘଟଣା ନୁହଁ, ବର୍ଷାଧିକ କାଳ ହେଲା ଏହି ପରିସ୍ଥିତି ଓଡ଼ିଶାରେ ଅଛି। ଆଉ ଓଡ଼ିଶାର ଶାସନ ବା ଶାସନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଏମାନେ ସମସ୍ତେ ଏ ପ୍ରସଙ୍ଗକୁ ଆଡ୍ରେସ୍ କରିବା ପରିବର୍ତ୍ତେ ଏ ପ୍ରସଙ୍ଗକୁ ଆହୁରି ଗୁରୁତର ଅବସ୍ଥାକୁ ଠେଲି ଦେଉଛନ୍ତି। ଏବେ ସିଧାସଳଖ ଟପିକକୁ ଆସିବାକୁ ଚାହୁଁଛୁ କି ନ୍ୟାସନାଲ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ ତରଫରୁ ଯେଉଁ ରିପୋର୍ଟ ଦିଆଯାଇଛି, ରିପୋର୍ଟ 2021, ଯେଉଁଟାକି 2020 ରିପୋର୍ଟକୁ 2 ଦିନ ତଳେ ପ୍ରକାଶିତ କରାଯାଇଛି। ଏ ସମ୍ପର୍କରେ ମୁଁ ବିଶେଷ ଭାବରେ ଷ୍ଟାଟିଷ୍ଟିକ୍ସ ଦେଇକି ଆପଣମାନଙ୍କର ସମୟ ନେବି ନାହିଁ ବା ଭାରାକ୍ରାନ୍ତ କରିବି ନାହିଁ। କିନ୍ତୁ ଏ ରିପୋର୍ଟ ଦର୍ଶାଉଛି ଯେ ଓଡ଼ିଶାର ମହିଳାଙ୍କର ସ୍ଥିତି କେତେ ଅସୁରକ୍ଷିତ ଆଉ ବିପଜ୍ଜନକ ସ୍ଥିତିରେ ଅଛି, ଆଉ ଶିଶୁମାନେ ମଧ୍ୟ କିଭଳି ଭାବେ ବିପଦରେ ଅଛନ୍ତି। ଆପଣମାନେ ସମସ୍ତେ ଖବର କଲେ କି ଯେତେବେଳେ କରୋନା ପାଇଁ ସାରା ଭାରତବର୍ଷରେ କ୍ରାଇମ୍ ଏଗେନଷ୍ଟ ୱୁମେନ୍, ମହିଳାଙ୍କ ବିରୋଧରେ ଅପରାଧ ଅତ୍ୟାଚାର କମୁଛି, ଓଡ଼ିଶାରେ ସେତିକି ବେଳେ 9.95 ବା 10% ବୃଦ୍ଧି ପାଉଛି। କିନ୍ତୁ ଯେଉଁ ପ୍ରସଙ୍ଗକୁ ଆମେ ଆଜି ନେଉଛୁ ତାହା ହେଲା କି ମହିଳା ଆଉ ଶିଶୁଙ୍କ ବିରୋଧରେ ଯେତେ ପ୍ରକାର ଅପରାଧ ଅଛି, ଇଏ ସବୁଥିରେ ୟା ତ ଓଡ଼ିଶା 1 ନମ୍ବର ଅଛି, ନହେଲେ 2-3 ଭିତରେ ରହୁଛି। ଯେ ମହିଳାଙ୍କୁ ବିବସ୍ତ୍ର କରିବାରେ ଅପରାଧିକ ମନୋବୃତ୍ତି ନେଇକି ଇଏ ଓଡ଼ିଶା 1 ନମ୍ବର ଅଛି। କିନ୍ତୁ କଥା ଏଠି ନୁହଁ, କଥା ହେଉଛି କି ନିର୍ଭୟା କାଣ୍ଡ ହେଲା 2012 ମସିହାରେ, ତା ପରଠାରୁ ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ 2014 ମସିହାରୁ ଯେ ମହିଳାମାନଙ୍କୁ ଯେଉଁ ଡିସରୋବ କରାଯାଉଛି ବା ଅପରାଧିକ ଉଦ୍ଦେଶ୍ୟ ନେଇକି ଯେଉଁ ବିବସ୍ତ୍ର କରାଯାଉଛି, 2014 ମସିହାରୁ ଏ ବିବସ୍ତ୍ର କରାଯିବା ସମ୍ପର୍କିତ ବ୍ୟବସ୍ଥାକୁ ବା ଏ ଘଟଣାକୁ ଏନସିଆରବି ତା ରିପୋର୍ଟ ଭିତରେ ଏକ ସ୍ପେଶାଲ କ୍ଲଜ୍ ହିସାବରେ ଆଣିଲା। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 2014 ମସିହାରୁ 2021 ଲଗାତାର 7 ବର୍ଷ ହେଲା କି ଓଡ଼ିଶା ମହିଳାଙ୍କୁ ବିବସ୍ତ୍ର କରିବା ଅପରାଧରେ ଓଡ଼ିଶା 1 ନମ୍ବର ରହୁଛି। ଆମେ ପ୍ରଶ୍ନ ପଚାରୁଛୁ ସରକାରଙ୍କୁ ଯେ କାଁ ଭାର ଘଟଣା ନୁହଁ, ନବୀନ ବାବୁ ରହୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ, ପରବର୍ତ୍ତୀ ସମୟରେ ଜଣେ ଗୃହ ବିଭାଗ ତାଙ୍କୁ ଆସିଷ୍ଟ କରିବା ପାଇଁ ଆଉ ଜଣକୁ ଅଣାଗଲା ଦିବ୍ୟଶଙ୍କର ମିଶ୍ରଙ୍କୁ, ଦୁଇ ଦୁଇ ଜଣ ରହିଲେ, କିନ୍ତୁ ଓଡ଼ିଶା ମହିଳାଙ୍କ ଉପରେ ଅତ୍ୟାଚାର ବିଶେଷ ଭାବରେ ବିବସ୍ତ୍ରରେ ଲଗାତାର ଯେବେଠାରୁ ଏ କ୍ଲଜ୍ ଆରମ୍ଭ ହେଇଛି, ଏନସିଆରବି ଯେବେଠାରୁ କଲାଣି, ଇଏ 7 ବର୍ଷ ହେଲା ଓଡ଼ିଶା ଟପ୍ ରହୁଛି। Shame on the entire government, entire government machinery. ସରକାର, ଆମେ ଏଇଥିପାଇଁ କହୁଛୁ ଯେ ସରକାର ଯେଭଳି ଭାବରେ ଗୋଟେ ପଟେ କହୁଛନ୍ତି ଯେ ଆମେ ମହିଳା ବିକାଶର କଥା କହୁଛୁ, ଏସ୍ଏସ୍ଜି ନାଁରେ ବିଭିନ୍ନ ପ୍ରକାର ହୋର୍ଡିଂ କରିକି ପ୍ରଚାର ସମୟ ନଷ୍ଟ କରୁଛନ୍ତି, ପଇସା ନଷ୍ଟ କରୁଛନ୍ତି। ପରୀ ଏକ୍ସପ୍ରେସ କଲେ ନିର୍ବାଚନ ପୂର୍ବରୁ 2019ରେ କହିଲେ କି ଆମେ 33% ଓମେନ୍ କ୍ୟାଣ୍ଡିଡେଟକୁ ଦଉଛୁ, ଏମ୍ପାୱାର କରାଉଛୁ। କିନ୍ତୁ ଓଡ଼ିଶାରେ ଟୋଟାଲ ଯଦି କେସ୍ ଦେଖିବେ, ବିବସ୍ତ୍ର Odisha number 1, cyber crime against women Odisha number 1। ମହିଳାମାନଙ୍କୁ ବ୍ଲାକମେଲିଂ କରିବା ଉଦ୍ଦେଶ୍ୟରେ ତାଙ୍କର ଫେସ୍କୁ ମର୍ଫିଂ କରିକି ବିଭିନ୍ନ ପ୍ରକାର ବ୍ଲାକମେଲିଂ, ବିଭିନ୍ନ ପ୍ରକାର ପର୍ନ ଭିଡ଼ିଓ, ଏସବୁ କ୍ଷେତ୍ରରେ Odisha highest in India. How it is possible ନବୀନ ବାବୁ, ଆପଣ କୁହନ୍ତୁ, ଆପଣ ଗୃହମନ୍ତ୍ରୀ, ଆପଣ ନବୀନ ନିବାସରେ ସୁରକ୍ଷିତ ମେହସୁସ କରୁଥିବେ। ଆମେ ଏଇଥିପାଇଁ କଥା ଉଠାଉଛୁ କି ଓଡ଼ିଶାରେ ଅର୍ଦ୍ଧାଧିକ ଜନସଂଖ୍ୟା ମହିଳାମାନେ ଅସୁରକ୍ଷିତ ବିପଦରେ। ରିପୋର୍ଟ କହୁଛି କି ମହିଳାଙ୍କ ବିରୋଧରେ ସମସ୍ତ ପ୍ରକାର ଅପରାଧ ଆରମ୍ଭ ହୁଏ ତାଙ୍କୁ ବିବସ୍ତ୍ର କରିବା ପରଠାରୁ। Then it comes to molestation, outraging modesty, then it comes to rape, attempt to rape. ଇଏ ଆରମ୍ଭ ହୁଏ ବିବସ୍ତ୍ର ଓଡ଼ିଶା ସହିତ ନମ୍ବର 1 ଅଛି। ଉତ୍ତରପ୍ରଦେଶ ପରେ ଦୁଷ୍କର୍ମରେ ଆମେ ଅଛୁ। ତା ସତ୍ତ୍ୱେ ଆପଣ ଚୁପଚାପ ବସିଛନ୍ତି।
ପିପିଲି ନିର୍ବାଚନରେ ଆପଣ ସେଠି ମଧ୍ୟ ପ୍ରଚାର କରିବେ ମହିଳାଙ୍କ ବାବଦରେ। ପିପିଲିରେ ଦୁଇ ଦୁଇ ଜଣ ଯେଉଁ ମହିଳାଙ୍କ କେସ୍ରେ ଏବଂ ସମସ୍ତେ ଜାଣିଛନ୍ତି, ଆପଣଙ୍କ ଦଳ ଭାଇ ସେଥିରେ ସମ୍ପୃକ୍ତ ଥିବାର ଅଭିଯୋଗ ଆସିଲା, ତାଙ୍କୁ ଆପଣ ଦୁଇ ଦୁଇ ଥର ହଟେଇଲେ ମନ୍ତ୍ରିମଣ୍ଡଳରୁ। କିନ୍ତୁ ମୋଟାମୋଟି ଭାବରେ ଓଡ଼ିଶାରେ ପରିସ୍ଥିତି ଯାହା ସୁଧୁରିବା କଥା ମହିଳାଙ୍କ କ୍ଷେତ୍ରରେ ସୁଧୁରୁ ନାହିଁ। ଆଉ ଶିଶୁ ନାବାଳିକା ମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଏକଥା ହେଉଛି କିଭଳି? ଚାରିଆଡ଼େ ଯେଭଳି ଭାବରେ ପ୍ରଚାର ହେଉଛି, ଏକଥା କହିଲା ବେଳେ ସେ ଜଗଜିତ ସିଂଙ୍କର ଗୋଟେ ଗଜଲ ମୁଣ୍ଡକୁ ଆସୁଛି। ସେ ଜଗଜିତ ସିଂଙ୍କର जो ଗଜଲ ଅଛି कि तुम इतना क्यों मुस्कुरा रहे हो, क्या गम है जो छुपा रहे हो। ये ଚାରିଆଡ଼େ ବିରାଟ ବିରାଟ ହୋର୍ଡିଂ ଆଉ ମୁଖ୍ୟମନ୍ତ୍ରୀଙ୍କର ସେ ସହାସ୍ୟ ବଦନ ଦେଖିଲା ପରେ ମୁଣ୍ଡକୁ ଆସେ कि आप इतना क्यों मुस्कुरा रहे हो, क्या गुनाह है जो आप छुपा रहे हो, ଏ ଅପରାଧ କଣ ଅଛି ତାକୁ ଲୁଚେଇବା ପାଇଁ ଏତେ ସୁନ୍ଦର ଭାବରେ ବ୍ୟୟବହୁଳ ଚାରିଆଡ଼େ ପ୍ରଚାର ଚାଲିଛି କି ମହିଳାଙ୍କର ଆମେ ସଶକ୍ତିକରଣ କରୁଛୁ, ମହିଳାଙ୍କୁ ଆମେ ସଶକ୍ତ କରୁଛୁ, ମହିଳାଙ୍କୁ ସୁରକ୍ଷିତ କରୁଛୁ। ଏଠି ସବୁଠାରୁ ବଡ଼ ଘଟଣାଟା ଯୋଉ ଆମେ କହୁଛୁ କି ନବୀନ ବାବୁଙ୍କ ସରକାର, ରାଜ୍ୟ ସରକାର ରାଜ୍ୟରେ ମହିଳାଙ୍କୁ ଅସୁରକ୍ଷିତ ଆଉ ବିପଦମୁକ୍ତ କରିବାକୁ ଚାହୁଁନାହାନ୍ତି। ତାର ସବୁଠାରୁ ବଡ଼ ଉଦାହରଣଟା ହେଲା କି 2000 ମସିହାରେ ଯେବେ ନବୀନ ବାବୁ ସରକାରକୁ ଆସିଲେ, ଜାତିସଂଘ ଗୋଟେ ରିଜଲ୍ୟୁସନ ପାସ୍ କଲା ଯେ ପୋଲିସିଂର ରିଫର୍ମସ ଆଉ ମହିଳା ପୋଲିସ ଫୋର୍ସର ମହିଳାଙ୍କର ଯୋଗଦାନକୁ ନେଇକି। ପରବର୍ତ୍ତୀ ସମୟରେ 2009ରେ ମଧ୍ୟ ରିଫର୍ମସ ମଧ୍ୟ ଓଡ଼ିଶା ଏକ ସିଗ୍ନେଟୋରୀ ରହିଲା। ପୋଲିସ ବ୍ୟବସ୍ଥା, police recruitment, this is a state subject. ଏ ପଛର ଗୋଟେ କାରଣ ହେଉଛି କି ଓଡ଼ିଶାରେ କନଭିକ୍ସନ ରେଟ୍ ମାତ୍ର 9%। ଯେହେତୁ କନଭିକ୍ସନ ରେଟ୍ କମ୍, ତେଣୁ ଏମାନେ ଅଧିକ ଉତ୍ସାହିତ ହେଇକି ଏ ଓଡ଼ିଶାରେ ବଢ଼ି ଚାଲିଛି ମହିଳା ଆଉ ଶିଶୁଙ୍କ ବିରୋଧରେ ଅତ୍ୟାଚାର। ଏବେ ଆମେ ଆସୁଛୁ ଯେ ପୋଲିସ ଫୋର୍ସରେ 33% ମହିଳା ପୋଲିସ ରଖିବା ନେଇ କେନ୍ଦ୍ର ସରକାରଙ୍କ ସହ ପାର୍ଲାମେଣ୍ଟରେ ଆମେଣ୍ଡମେଣ୍ଟ ହେଲା, ନିୟମ ହେଲା, ରାଜ୍ୟ ସରକାର ମଧ୍ୟ ଏଥିରେ କରିବା ପାଇଁ ବଦ୍ଧପରିକର ହେଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ମହିଳା ପୋଲିସ ଫୋର୍ସରେ ମହିଳାଙ୍କର ଯୋଗଦାନ ଯାହା ଅଛି, 33% ଯଦି ଓଡ଼ିଶାରେ ମହିଳା ପୋଲିସ ଫୋର୍ସ ରଖିବେ ରାଜ୍ୟ ସରକାର, ତାହେଲେ 82 ବର୍ଷ ଲାଗିବ ଓଡ଼ିଶାକୁ ଯେବେ 33% ଓଡ଼ିଶାରେ ମହିଳା ପୋଲିସ ଫୋର୍ସ ରହିବେ। ନବୀନ ବାବୁ, ଆମେ ଏତିକି କେବଳ ଆପଣଙ୍କୁ କହୁଛୁ ପ୍ରଦେଶ କଂଗ୍ରେସରୁ, ଇଏ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଦେବାର 33% ଯେତେ ଆବଶ୍ୟକତା ନାହିଁ, ଏବେ ଆବଶ୍ୟକତା ଅଛି ଯେ ରାଜ୍ୟ ପୋଲିସ ଫୋର୍ସରେ 33% ମହିଳା ଫୋର୍ସକୁ ଆପଣ ସେଥିରେ ଆପଏଣ୍ଟ କରନ୍ତୁ। ଓନ୍ଲି 10% ଅଛନ୍ତି। ଆଉ ଏଇ ଯୋଉ ରେଟ୍ ଅଫ୍ ଆପଏଣ୍ଟମେଣ୍ଟ ଚାଲିଛି, 82 ବର୍ଷ ପଳେଇବ, ଆମେ ଯାଇକି ଆମ ପୁଅର ଜୀବନ ମଧ୍ୟ ପଳେଇବ, ଓଡ଼ିଶାରେ 33% ହେବ ନାହିଁ। ପ୍ରଦେଶ କଂଗ୍ରେସର ଚିନ୍ତା ହେଉଛି, ଯୋଉ କଥା ସମସ୍ତେ NCRB report ଆସିଲା ପରେ ଯୋଉ କଥା ସମସ୍ତେ କହୁଛନ୍ତି ଯେ ଯେହେତୁ ମହିଳା ଫୋର୍ସ କମ୍ ଅଛନ୍ତି, ତେଣୁ ମହିଳାଙ୍କ ବିରୋଧରେ ଅପରାଧର ରିପୋର୍ଟିଂ ମଧ୍ୟ କମ୍ ହେଉଛି। ମନେ ରଖିଥାନ୍ତୁ, ଆଉ ରିପୋର୍ଟିଂ ଅଧିକା ହେବ। ଏଇଥିପାଇଁ ସଠିକ ତଦନ୍ତ ହେଉନାହିଁ, ମହିଳାମାନଙ୍କର ବିଶ୍ୱାସ ଆସୁନାହିଁ, ଯେହେତୁ କମ୍ ମହିଳା ଫୋର୍ସ ଅଛନ୍ତି, ଯେଉଁମାନେ ଭିକ୍ଟିମ୍ ପୀଡ଼ିତା ସେମାନଙ୍କର ମଧ୍ୟ ଭରସା କମ୍ ଆସୁଛି, ତଦନ୍ତ ଠିକଠାକ ହେଉନାହିଁ। ଏ ସବୁ କିଛି ବ୍ୟବସ୍ଥା ଡିପେଣ୍ଡ କରୁଛି, ଯେଉଁଥିପାଇଁ କି ଭାରତ ସରକାର ୟୁଏନ୍ର ରିଜଲ୍ୟୁସନ ଅନୁସାରେ ନିଷ୍ପତ୍ତି ନେଲେ କି 33% ପୋଲିସ ଫୋର୍ସରେ ମହିଳା ରହିବେ। Why only 10.1%, Mister Chief Minister? ଏଟା ତ ଆପଣ କହିବେ, ଏଥିରେ ରାଜନୀତିର କଥା ନାହିଁ, ଇଏ ତଥ୍ୟର କଥା। ଆପଣଙ୍କୁ କିଏ ହାତ ବାନ୍ଧିକି ରଖିଛି? କୋଉ ବିରୋଧୀ ଦଳ ବାଧା ଦଉଛି 33% ମହିଳା ପୋଲିସ ଫୋର୍ସରେ ଆପଏଣ୍ଟକୁ? କୁହନ୍ତୁ। ଯଦି ଆମେ ମନା କରୁଛୁ, ଆମେ କୁହନ୍ତୁ, ଏ ଦୋଷକୁ ମଧ୍ୟ ଆମେ ସ୍ୱୀକାର କରିବୁ। ଯଦି ଆପଣ କରିନାହାନ୍ତି, ଏ ଦୋଷ ସମସ୍ତ ଆପଣ ନିଜ ମୁଣ୍ଡରେ ନିଅନ୍ତୁ ଯେ ଆପଣଙ୍କର ମହିଳାମାନଙ୍କୁ ଫୋର୍ସରେ ଚାକିରି ନ ଦେବାର ଅର୍ଥ ହେଉଛି ଓଡ଼ିଶା ପ୍ରତ୍ୟେକ ବର୍ଷ ଟପ୍ କରୁଛି ମହିଳାଙ୍କ ବିରୋଧରେ ଯେଉଁ ଅପରାଧ ହେଉଛି।
ଏହାର ମୁଖ୍ୟ କାରଣ ହେଉଛି ଯେ ଆପଣଙ୍କର ପୋଲିସ ଫୋର୍ସର ଶିଥିଳତା ଆଉ ମହିଳାମାନଙ୍କୁ ଉଚିତ ଭାବରେ ପୋଲିସ ଫୋର୍ସ ନିଆଯାଉ ନାହିଁ, ତଦନ୍ତ ମଧ୍ୟ ଠିକଠାକ ହେଉନାହିଁ।